ଗୁରୁ ନାନକ ଦେବ ଜୀ ଶିଖ ଧର୍ମର ପ୍ରଥମ ଗୁରୁ ଓ ସ୍ଥାପକ ଥିଲେ। ସେ ମାନବତା, ସତ୍ୟ, ପ୍ରେମ ଓ ଏକତାର ଦୂତ ଥିଲେ। ତାଙ୍କ ଶିକ୍ଷା ଧର୍ମୀୟ ଭେଦଭାବକୁ ଅସ୍ୱୀକାର କରି ମାନବ ସମତା ଓ ସେବାର ପଥ ଦେଖାଇଲା। ସେ ଏକ ଅଦ୍ଭୁତ ସନ୍ତ, ଚିନ୍ତକ ଓ ସାମାଜିକ ସୁଧାରକ ଥିଲେ। ଗୁରୁ ନାନକଙ୍କ ଜନ୍ମ 1469 ଖ୍ରୀଷ୍ଟାବ୍ଦରେ ଏପ୍ରିଲ 15 ତାରିଖରେ ପାକିସ୍ତାନର ବର୍ତ୍ତମାନ ନନକାନା ସାହିବ, ପୂର୍ବରୁ ତାଲବନ୍ଦୀ, ଗାଁରେ ହୋଇଥିଲା। ତାଙ୍କ ପିତା ମେହତା କାଲୁ ଗାଁର ପ୍ରଧାନ ଓ ଆର୍ଥିକ ଦିଗରୁ ସ୍ଥିର ଲୋକ ଥିଲେ। ମାତାଙ୍କ ନାମ ଥିଲା ତ୍ରିପ୍ତା ଦେବୀ। ନାନକଙ୍କ ଜନ୍ମଘରେ ସେହି ସମୟରେ ଅନେକ ଅଦ୍ଭୁତ ଘଟଣା ଘଟିଥିଲା, ଯାହାକୁ ଲୋକମାନେ ଦୈବୀ ଆଶୀର୍ବାଦ ବୋଲି ମାନିଥିଲେ। ଶିଶୁକାଳରୁ ନାନକ ଅତ୍ୟନ୍ତ ମେଧାବୀ, ସତ୍ୟନିଷ୍ଠ ଓ ଦୟାଳୁ ଥିଲେ। ସେ ଖୁବ ଶୀଘ୍ର ପଢ଼ିବା, ଲେଖିବା ଓ ଧାର୍ମିକ ଗ୍ରନ୍ଥ ବୁଝିବାରେ ପାରଙ୍ଗମ ହୋଇଗଲେ। ଅଳ୍ପ ବୟସରେ ସେ ହିନ୍ଦୁ ଓ ମୁସଲିମ ଶାସ୍ତ୍ର ଉଭୟକୁ ଅଧ୍ୟୟନ କରିଥିଲେ। ତାଙ୍କ ଶିକ୍ଷା ମାତ୍ର ପାଠଶାଳାରେ ନୁହେଁ, ସେ ପ୍ରକୃତି, ଲୋକମାନେ ଓ ଜୀବନ ଦେଖି ଶିଖୁଥିଲେ। ସେ ସଦା ଏହି ପ୍ରଶ୍ନ ଭାବୁଥିଲେ, ମଣିଷମାନେ ଧର୍ମରେ ଭେଦ କିଏ କରେ? ଭଗବାନ କି ଭିନ୍ନ ଭିନ୍ନ? ନାନକଙ୍କ ମନ ସଦା ଧ୍ୟାନ ଓ ଭଗବତ ଚିନ୍ତନରେ ଲୀନ ରହୁଥିଲା। ଗୋଟେ ଦିନ ସେ ବିନ୍ଦା ନଦୀକୁ ସ୍ନାନ କରିବାକୁ ଗଲେ ଓ 3 ଦିନ ପର୍ଯ୍ୟନ୍ତ ଅନ୍ତର୍ଧାନ ହୋଇଗଲେ। 3 ଦିନ ପରେ ଫେରିଲା ପରେ ସେ କହିଲେ, ନ କୋଇ ହିନ୍ଦୁ, ନ କୋଇ ମୁସଲମାନ, ସମସ୍ତେ ଏକ ଭଗବାନଙ୍କ ସନ୍ତାନ। ଏହି ଘଟଣାରୁ ସେ ଦୈବୀ ଜ୍ଞାନର ଅଭିଷେକ ହୋଇଥିଲେ ବୋଲି ମନାଯାଏ। ନାନକଙ୍କ ବିବାହ ସୁଲକ୍ଷଣୀ ଦେବୀ ସହ ହୋଇଥିଲା। ସେମାନଙ୍କର ଦୁଇ ପୁଅ ହୋଇଥିଲେ, ଶ୍ରୀଚନ୍ଦ ଓ ଲଖମୀ ଦାସ। ଯଦିଓ ନାନକ ପାରିବାରିକ ଜୀବନରେ ରହିଥିଲେ, ତଥାପି ତାଙ୍କ ମନ ସଦା ମାନବ ସେବା ଓ ଧାର୍ମିକ କାର୍ଯ୍ୟରେ ଲୀନ ଥିଲା। ଗୁରୁ ନାନକ ଜୀବନରେ ଏକ ଦୈବୀ ପରିବର୍ତ୍ତନ ଆସିଲା। ସେ ଜୀବନର ସତ୍ୟ ଅନ୍ୱେଷଣ ପାଇଁ ସମସ୍ତ ସମ୍ପତ୍ତି, ସୁବିଧା ଓ ପାରିବାରିକ ଜୀବନ ଛାଡ଼ିଦେଲେ। ତାଙ୍କ ସହ ସଦା ସାଥୀ ଥିଲେ ତାଙ୍କ ଶିଷ୍ୟ ଭାଇ ମରଦାନା। ସେ ଦୁଇଜଣ ସାରା ଭାରତ ଓ ବିଦେଶ ଯାତ୍ରା କରି ମଣିଷମାନଙ୍କୁ ଧର୍ମ, ପ୍ରେମ ଓ ଏକତାର ପାଠ ପଢ଼ାଇଲେ। ଗୁରୁ ନାନକ ଚାରିଟି ମୁଖ୍ୟ ଉଦାସୀ ଧର୍ମପ୍ରଚାର ଯାତ୍ରା କଲେ। 1. ପ୍ରଥମ ଉଦାସୀ, ଉତ୍ତର ଭାରତ, ବଙ୍ଗାଳ, ଆସାମ ଓ ଓଡ଼ିଶା ପର୍ଯ୍ୟନ୍ତ। 2. ଦ୍ୱିତୀୟ ଉଦାସୀ, ଦକ୍ଷିଣ ଭାରତ ଓ ଶ୍ରୀଲଙ୍କା ପର୍ଯ୍ୟନ୍ତ। 3. ତୃତୀୟ ଉଦାସୀ, ମଧ୍ୟ ଏସିଆ, ତିବ୍ବତ ଓ କାଶ୍ମୀର। 4. ଚତୁର୍ଥ ଉଦାସୀ, ଆରବ ଓ ପର୍ସିଆ ଦେଶ ଅଞ୍ଚଳକୁ। ସେ ସମସ୍ତେ ଧର୍ମୀୟ ମିଥ୍ୟା, ଅନ୍ଧଭକ୍ତି, ଜାତିଭେଦ ଓ ଅନ୍ୟାୟକୁ ବିରୋଧ କଲେ। ସେ ମଣିଷମାନଙ୍କୁ କହିଲେ, ସେବା ହିଁ ସବୁଠାରୁ ବଡ଼ ଧର୍ମ। ଗୁରୁ ନାନକଙ୍କ ଶିକ୍ଷା ସାରା ବିଶ୍ୱ ପାଇଁ ଜୀବନ ଦର୍ଶନ ହୋଇ ରହିଛି। ତାଙ୍କ ମୁଖ୍ୟ ଉପଦେଶଗୁଡ଼ିକ: 1. ଏକ ଭଗବାନ, ସମସ୍ତେ ଏକ ଭଗବାନଙ୍କ ସନ୍ତାନ, ସେ ନିରାକାର ଓ ସର୍ବଶକ୍ତିମାନ। 2. ସମତା, କୌଣସି ଜାତି, ଧର୍ମ କିମ୍ବା ଲିଙ୍ଗରେ ଭେଦ ନାହିଁ। 3. ସତ୍ୟ ଓ ସେବା, ସତ୍ୟ କଥା କହ, ସତ୍ୟ ଜୀବନ ବିତାଅ ଓ ମଣିଷ ସେବା କର। 4. ନାମ ସ୍ମରଣ, ଭଗବାନଙ୍କ ନାମ ସ୍ମରଣ ହିଁ ମୋକ୍ଷର ପଥ। 5. କୀର୍ତ୍ତନ ଓ ସଙ୍ଗତ, ସମାଜରେ ଏକତା ଓ ପ୍ରେମ ପାଇଁ ସାଙ୍ଗତ ଏବଂ ଭକ୍ତି ସଙ୍ଗୀତ ଆବଶ୍ୟକ। 6. ଲଙ୍ଗର ପ୍ରଥା, ସମାନ ଭାବରେ ସମସ୍ତଙ୍କୁ ଭୋଜନ ଦେବା, ଏହି ପ୍ରଥା ଗୁରୁ ନାନକ ଆରମ୍ଭ କରିଥିଲେ। ଗୁରୁ ନାନକ ସମାଜରେ ଚାଲିଥିବା ଅନେକ ଅନ୍ୟାୟ ଓ ଅନ୍ଧଭକ୍ତିକୁ ବିରୋଧ କଲେ। ସେ କହିଥିଲେ, ମଣିଷ ତାଙ୍କ କାର୍ଯ୍ୟଦ୍ୱାରା ଉଚ୍ଚ କିମ୍ବା ନୀଚ ହୁଏ, ଜନ୍ମଦ୍ୱାରା ନୁହେଁ। ସେ ସମସ୍ତଙ୍କୁ ଏକ ସାଧାରଣ ମଞ୍ଚରେ ନେଇଆସିଥିଲେ, ଯେଉଁଠି ନାହିଁ ଧର୍ମ, ଜାତି, ବର୍ଗ ଭେଦ। ସେ ନାରୀମାନଙ୍କ ସମ୍ମାନକୁ ବି ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ। ନାରୀ ବିନା କୌଣସି ସୃଷ୍ଟି ହୋଇପାରିବ ନାହିଁ।
ତାଙ୍କ ଜୀବନର ଶେଷ ଅଂଶ ସେ କର୍ତ୍ତାରପୁର, ବର୍ତ୍ତମାନ ପାକିସ୍ତାନରେ ବସିବା ଆରମ୍ଭ କଲେ। ସେଠି ସେ ଲଙ୍ଗର ପ୍ରଥା ଓ ସମୁଦାୟ ଜୀବନ ଆରମ୍ଭ କଲେ। ସେ 1539 ଖ୍ରୀଷ୍ଟାବ୍ଦରେ କାର୍ତ୍ତିକ ମାସରେ ପରଲୋକ ଗମନ କଲେ। ତାଙ୍କ ମୃତ୍ୟୁ ପରେ ହିନ୍ଦୁ ଓ ମୁସଲମାନ ଉଭୟ ତାଙ୍କ ସ୍ମୃତିରେ ଶ୍ରାଦ୍ଧ କରିଥିଲେ। ଏହା ତାଙ୍କ ଶିକ୍ଷାର ସାର୍ବଜନୀନତାକୁ ପ୍ରମାଣ କରେ। ଗୁରୁ ନାନକଙ୍କ ପରେ ଗୁରୁ ଅଙ୍ଗଦ ଦେବ ତାଙ୍କ ଉତ୍ତରାଧିକାରୀ ହେଲେ। ଶିଖ ଧର୍ମର 10 ଗୁରୁମାନଙ୍କ ମଧ୍ୟରେ ଗୁରୁ ନାନକଙ୍କ ଶିକ୍ଷା ହିଁ ଭିତ୍ତିସ୍ତମ୍ଭ ହୋଇ ରହିଛି। ତାଙ୍କ ଉପଦେଶଗୁଡ଼ିକ ଗୁରୁ ଗ୍ରନ୍ଥ ସାହିବ ଗ୍ରନ୍ଥରେ ସଂଗ୍ରହିତ ଅଛି। ଆଜି ସାରା ପୃଥିବୀରେ ଗୁରୁ ନାନକ ଜୟନ୍ତୀ ପାଳନ ହୁଏ ଓ ତାଙ୍କ ନାମରେ ସେବା, ଦୟା ଓ ପ୍ରେମର ମେସେଜ ଦିଆଯାଏ। ଗୁରୁ ନାନକ ମାନବତାର ଦୀପ ଥିଲେ। ସେ ଜୀବନର ସତ୍ୟକୁ ଆଚରଣ ଦ୍ୱାରା ପ୍ରମାଣ କଲେ। ସେ ଆମକୁ ଶିଖାଇଥିଲେ ଯେ ସେବା କର, ସତ୍ୟ କହ, ଭଗବାନଙ୍କୁ ମନେ ରଖ, ଏହି ହିଁ ସର୍ବୋତ୍ତମ ଧର୍ମ। ତାଙ୍କ ଶିକ୍ଷା ଆଜି ମଧ୍ୟ ମାନବତାର ପଥକୁ ଆଲୋକିତ କରୁଛି।